ଭାରତରେ ରହି ଭାରତର ଖାଉଥିଲେ, କିନ୍ତୁ ପାକିସ୍ତାନର ଗୁଣ ଗାଉଥିଲେ। ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ଗୋଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା କଥା କଲେ ସ୍ୱୀକାର। ଏମିତି ଝିଅକୁ ବଞ୍ଚାଇ ନ ରଖି ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ଦାବି କଲେ ଲୋକେ। କମ୍ ବୟସରେ ଟଙ୍କା ଲୋଭରେ ଦେଶଦ୍ରୋହୀ ପାଲଟିଗଲା ଝିଅ, ଜାଣିନାହାନ୍ତି ବାପା। ହଁ ଦର୍ଶକ ବନ୍ଧୁ, ଇଏ ଏମିତି ଜଣେ ଝିଅ ଯିଏ ଭାରତରେ ଜନ୍ମ ହୋଇ ଭାରତରେ ରହୁଥିଲେ ଆଉ ଭାରତ ମାଟିରୁ ଫଳମୂଳ, ଭାତ, ରୁଟି ଖାଇ ବଞ୍ଚିଥିଲେ, କିନ୍ତୁ ପାକିସ୍ତାନର ଗୁଣ ଗାଉଥିଲେ। ଭାରତର ଝିଅ ହୋଇ ସିନା ଜନ୍ମ ହୋଇଥିଲେ, କିନ୍ତୁ ଜନ୍ମ ହେବା ପରେ ଶତ୍ରୁ ଦେଶ ପାକିସ୍ତାନ ପାଇଁ କାମ କରୁଥିଲେ ଆଉ ଭାରତର ଦେଶଦ୍ରୋହୀ ସାଜିଥିଲେ। କମ୍ ବୟସରେ ଅଧିକ ଟଙ୍କା ରୋଜଗାର କରିବା ନିଶାରେ ସମ୍ପୂର୍ଣ୍ଣ ରୂପେ ଦେଶଦ୍ରୋହୀ ପାଲଟି ଯାଇଛନ୍ତି ଏହି ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ଏବେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସାରା ଦେଶରେ ଲୋକମାନେ ଦାବି କରିଛନ୍ତି। ଏମିତିକି ସେ ଝିଅ ଏମିତି କାରନାମା କରିଛନ୍ତି ଯେ ବାପା ମଧ୍ୟ ସାମାନ୍ୟ ସୂଚନା ପାଇନାହାନ୍ତି। ଆଉ ଏବେ ସତ ମାନି ଯାଇଛନ୍ତି ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଭାରତର ଝିଅ ଜ୍ୟୋତି ମାଲହୋତ୍ରା। ପ୍ରାରମ୍ଭିକ ତଦନ୍ତରେ ସବୁ ସତ ମାନିଛନ୍ତି ଜ୍ୟୋତି। ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ସେ ସମ୍ପର୍କରେ ଥିବା କଥା ପ୍ରାରମ୍ଭିକ ଜେରା ସମୟରେ ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ଦେଶ ସୁରକ୍ଷା ନେଇ ଗୁପ୍ତ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ଦେଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ଦେଶଦ୍ରୋହୀ ଝିଅ ଜ୍ୟୋତି। ସେ ପାକିସ୍ତାନ ଯିବାଠାରୁ ଆରମ୍ଭ କରି ସେଠାରେ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ କେମିତି ଆସିଲେ ଓ କେଉଁଭଳି ଭାବରେ ସବୁ ଗୁପ୍ତ ତଥ୍ୟ ସେ ସେୟାର କରିଥିଲେ, ସେ କଥା ଗୋଟି ଗୋଟି କରି ସ୍ୱୀକାର କରିଛନ୍ତି ଜ୍ୟୋତି ମାଲହୋତ୍ରା, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ଆଉ ଏମିତି ଝିଅକୁ ଏବେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି। ତା ସହ ସେପଟେ ଫରେନ୍ସିକ୍ ଯାଞ୍ଚ ସମୟରେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହ ଜଡ଼ିତ ତଥ୍ୟ ହସ୍ତଗତ ହୋଇଛି। ସେହିପରି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫରେନ୍ସିକ୍ ଯାଞ୍ଚ ବେଳେ ଜଣାପଡ଼ିଛି। ସାଇରନ୍ ବାଜିବା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକ୍ ଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ସେ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲେ, ଯାହାକୁ ପରେ ଡିଲିଟ୍ କରିଦେଇଥିଲେ। ମାତ୍ର ଏବେ ଫରେନ୍ସିକ୍ ଯାଞ୍ଚ ପରେ ଧୀରେ ଧୀରେ ଜ୍ୟୋତିଙ୍କର ସବୁ ଷଡ଼ଯନ୍ତ୍ର ଆଉ କଳା କାରନାମା ଧରାପଡ଼ିଯାଇଛି। ତେଣୁ ଏମିତି ଝିଅ ଦେଶ ପାଇଁ କଳଙ୍କ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ଏମିତିକି ଝିଅର କାରନାମା ସମ୍ପର୍କରେ ତାଙ୍କ ବାପା ମଧ୍ୟ ଜାଣିନାହାନ୍ତି। ବିନା ପରିଶ୍ରମରେ ନିଜ ସୌନ୍ଦର୍ଯ୍ୟ ଆଉ ଶରୀରକୁ ବ୍ୟବହାର କରି ଦେଶଦ୍ରୋହୀ ସାଜି ସେ ଯେମିତି ଅକ୍ଷମଣୀୟ ଅପରାଧ କରିଛନ୍ତି, ତାଙ୍କୁ ଫାଶୀ ଖୁଣ୍ଟରେ ସମସ୍ତଙ୍କ ଆଗରେ ରାସ୍ତା କଡ଼ରେ ଝୁଲାଇ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.